ପୂର୍ବରୁ ଓଡ଼ିଶାରେ ବିଜେପି ଦଳ ଆସିଲେ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଦେଇ ଏପରି 5 ବର୍ଷକୁ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂରଣ କରି ତାଙ୍କ ଜନ୍ମଦିନ ଅବସରରେ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତିର 5,000 ଟଙ୍କା ଜମା କରାଇଲେ। ଏହାକୁ ନେଇ ଧର୍ମଗଡ଼ ଅଞ୍ଚଳର ମହିଳାମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି। ଏହି ଯୋଜନାରେ ଧର୍ମଗଡ଼ ବ୍ଲକର ହଜାର ହଜାର ମହିଳା ଉପକୃତ ହେବେ। ଏନେଇ ଧର୍ମଗଡ଼ ଖେଳ ପଡ଼ିଆଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଡିଓ ଶରତ ପାତ୍ର, ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଧର୍ମଗଡ଼ ନଗରପାଳ ଅଶୋକ ମହାନ୍ତି, ଏନ୍ଏସି ଉପାଧ୍ୟକ୍ଷା ମନୀଷା ମିଶ୍ର, ଧର୍ମଗଡ଼ ସିଡିପିଓ ସୁଚରିତା ମହାପାତ୍ର, ଅଞ୍ଚଳର ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ଆଶାକର୍ମୀ, ହଜାର ହଜାର ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିବାବେଳେ ଧର୍ମଗଡ଼ ବ୍ଲକର 13 ଗୋଟି ପଞ୍ଚାୟତର ପିଇଓ, ସରପଞ୍ଚଙ୍କ ସହ 3ଟି ଜୋନ୍ର ବିଜେପି କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ପାଇଁ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଜିକାର କାର୍ଯ୍ୟକ୍ରମରେ ସମସ୍ତ ବିଜେପି କର୍ମୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ବିଜେଡି ଦଳର ମହାନେତ୍ରୀ ଧର୍ମଗଡ଼ ଏନ୍ଏସିର ଉପାଧ୍ୟକ୍ଷା ମନୀଷା ମିଶ୍ର କହିଛନ୍ତି।
ପରିଚୟ ଟିକେ ଦେବେ।
ମୋର୍ ନାଁ ରୁକାନ୍ତ ନାୟକ। ମୁଇଁ ବ୍ରାହ୍ମଣଛେଣ୍ଡିଆ ପଞ୍ଚାୟତର ସିଆରପି ସିଆମ। ମୋର ଗାଁ ହଉଛି ଚିଲଚିଲା।
ଆଚ୍ଛା, ଆଜି ଯେନ୍ ସୁଭଦ୍ରା ଯୋଜନାରେ ମା ମାନଙ୍କର ଆକାଉଣ୍ଟକୁ ଟଙ୍କାଟିଏ ଗଲା, ତ ଆପଣମାନେ କେତେ ଖୁସି?
ବହୁତ ଖୁସି।
ତ ଏଇ 5,000 ଟଙ୍କା ପାଇଲା ପରେ ଆପଣମାନେ କାଣା କରବାର ଲାଗି ଯାଉଛନ୍?
ସାର୍ ଦେଖନ୍, ଆଗ ଆମର ମିଶନ ଶକ୍ତି ଆଗରେ ବି ଉନ୍ନତି କରିଛେ, ଏବେ ବି କରବା, ଆଗକେ ବି କରବା। ଆର୍ ଏଇ ଯେନ୍ 5000 କରିଛେ, ସେଟା ନରେନ୍ଦ୍ର ମୋଦି ଯେନ୍ଟା ଆମକୁ ସୁବିଧା ଦେଇଛନ୍, ସେଟାର ଲାଗି ଆମେ ଆର୍ ବହୁତ ଇଚ୍ଛୁକ ଅଛୁ, ଯେନ୍ଟା କି 5000 ପାଇକିନା ଆମେ ବେଶୀ ବେନିଫିଟ କରମୁ, ଯାହା ବେନିଫିଟ କରିଛୁ। ଆର୍ ଏଇ 5000କେ ନେଇକିନା ଆମର କିଛି କାର୍ଯ୍ୟକ୍ରମରେ ଆମେ ଉନ୍ନତି କରାବାକେ ଚାହୁଁଛୁ। ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ଆପଣ କେତେ ସିଆରପି ମା ମାନକେ ହାତେଇକିରି ଆଣିଛନ୍?
ସାର୍, ଆମେ ବୋଧେ ଆସିଛୁ, ଆମର ପଞ୍ଚାୟତରୁ ବୋଧେ, ଆମର ଗୋଟେ ପଞ୍ଚାୟତରୁ ଆସିଛୁ, 150 200 ଖଣ୍ଡେ ଆସିଛୁ।
ସୁଭଦ୍ରା ଯୋଜନା ପାଇଲା ପରେ ଆପଣମାନେ ବହୁତ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ।
ଆଜି ଯେନ୍ ସୁଭଦ୍ରା ଯୋଜନା ହଉଛି, ଆପଣ କେତେ ଉତ୍ସାହିତ?
ନମସ୍କାର, ମୁଁ ମନୀଷା ମିଶ୍ର, ଉପାଧ୍ୟକ୍ଷ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ନିହାତି ଭାବେ ଉତ୍ସାହିତ ମୁଁ ବହୁତ ଅଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଅଭିନନ୍ଦନ ବି ଜ୍ଞାପନ କରୁଛି ଆଉ ଦୀର୍ଘାୟୁ କାମନା ବି କରୁଛି। ନିହାତି ଭାବେ ମୁଁ ବିଜେଡ଼ିରେ ଅଛି ଆଉ ବିଜେଡ଼ି ମୋ ଲାଗି ସଦାସର୍ବଦା ନବୀନ ବାବୁ ମୋ ଲାଗି ଆଦର୍ଶ ହେଇକିନା ରହିବେ। ଆଜି ଯେଉଁ ମା ମାନେ ବସିଛନ୍ତି ମୋ ପଛ ଆଡ଼େ, ସେଇ ମା ମାନେ ନିଶ୍ଚିତ ଭାବରେ ମିଶନ ଶକ୍ତିର ଗୋଟେ ମା ମାନେ। ଏସ୍ଏସ୍ଜି ଗଠନ କରିବାଟା ଆମ ବିଜେଡ଼ି ସରକାର, ଆମର ନବୀନ ବାବୁଙ୍କର ଗୋଟେ ଦୂରଦୃଷ୍ଟି ଥିଲା ଯେ ମା ମାନଙ୍କ ହାତରେ ସବୁ ଭାର ରହୁ ବୋଲି। ଆଉ ସେଇ ମିଶନ ଶକ୍ତିର ମା ମାନଙ୍କ ପାଇଁ ଆଜି ସଦାସର୍ବଦା ଗର୍ବ ଲାଗେ। ଆଉ ନିହାତି ଭାବେ ଆଜି ଯେଉଁ ମା ମାନେ ବସିଛନ୍ତି, ସେମାନେ ମନର କୌଣସି କୋଣରୁ ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀଙ୍କୁ ମନେ ପକାଉଛନ୍ତି। ଆଉ ନିହାତି ଭାବରେ ଆଶା କରୁଛୁ ଯେ ଏଇ ବର୍ତ୍ତମାନର ସରକାର, ମୋହନ ସରକାର ଆମ ମା ମାନଙ୍କୁ ସେମିତି ସୁବିଧା ସୁଯୋଗ ଦିଅନ୍ତୁ।
ଧନ୍ୟବାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ।
ଆଉ ଖାଲି ସୁଭଦ୍ରା ମାଧ୍ୟମରେ 5,000 ଟଙ୍କା ପକାଇଲେ ହେବନି, ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କର ଉନ୍ନତି ଦରକାର ଅଛି, ମା ମାନଙ୍କୁ ଆଗକୁ ଆଣିବାର ଅଛି।
ଆଜି ସମସ୍ତେ ଜାଣିଛନ୍, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ଆଉ ସେ ଅବସରରେ ତାଙ୍କର ଦେଇଥିବା କଥା ରଖିକିନା ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ସେ ଶୁଭାରମ୍ଭ କରିବେ।
ଆଉ ଆଗଥର ପଞ୍ଚାୟତରେ ଆଉ ଏନ୍ଏସି ସ୍ତରରେ ଯେହେତୁ 50%ର ଆରକ୍ଷଣ ଆମକୁ ପୂର୍ବର ଯେଉଁ ବିଜେଡ଼ି ସରକାର ଦେଇସାରିଛି, ତ ଆଶା କରିବି ଆଗାମୀ ଇଲେକ୍ସନରେ ବି ସେମିତି 50%ର ଆରକ୍ଷଣ ମହିଳାମାନଙ୍କୁ ଦିଆଯାଉ ଆଉ ମହିଳାମାନଙ୍କୁ ତାଙ୍କର ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଉ।
ଏହି ଅବସରରେ ଆମର ପ୍ରତୀକ୍ଷିତ ମୁଖ୍ୟ ଆକର୍ଷଣ ଏ ଅଞ୍ଚଳର,
ତ ଜଣେ ବିରୋଧୀ ନେତା ସାର୍, ଆପଣ ବହୁତ ଖୁସି ତ?
ବିରୋଧୀ ହିସାବରେ ମୁଁ ଦେଖେନି, ମୁଁ ସଦାସର୍ବଦା ଦେଖେ ମୋ ଅଞ୍ଚଳର ବିକାଶ।
ଏ ଧର୍ମଗଡ଼ ମାଟିର ବିଧାୟକ ସୁଧୀର ରଞ୍ଜନ ପଡ଼ୋଶୀ ମହୋଦୟ ଆମର ଗହଣରେ ଉପସ୍ଥିତ ଅଛନ୍।
ପ୍ରଥମ ଆଜି ବି କହିଛି, ଆଗରୁ ବି କହିଛି, ଦଳ ମାଇନେ ରଖେନି, ପ୍ରଥମେ ମାଟି ମା ରଖେ, ପ୍ରଥମେ ମାଟି ତାପରେ ପାର୍ଟି।
ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ସମସ୍ତ ଉତ୍ସାହିତ ମା ଭଉଣୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ
ଏଇ ଆଗକୁ ବି ଆଗାମୀ ଦିନରେ ବି ମୁଁ ସେଇ ଭାବନାରେ ଏକା ରହିବି। ଆଉ ନିଶ୍ଚିତ ଭାବରେ ମୋ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ମୋ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଉନ୍ନତି କରୁ, ମୁଁ ସଦାସର୍ବଦା ସେଇଟା ଚାହିଁବି। ଆଉ ଓଡ଼ିଶା ବି ନିଶ୍ଚିତ ଆଗକୁ ବଢ଼ୁ, ସେଇଟା ହିଁ ଆଶା କରିବି।
ଧନ୍ୟବାଦ।
ନରେନ୍ଦ୍ର।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।